60 ଘଣ୍ଟାର ଯେଉଁ ରହିଥିଲା ଲଢ଼େଇ, 60 ଘଣ୍ଟାର ଲଢ଼େଇରେ ଆଖି ବୁଜିଛନ୍ତି ସୌମ୍ୟାଶ୍ରୀ ବିଶି। ଯେଉଁଭଳି ଭାବରେ ସେ ଲଢ଼େଇ କରିକି ହାରି ଯାଇଛନ୍ତି ଆଜି ଏବଂ ତା ସହିତ ଭୁବନେଶ୍ୱର ଏମ୍ସରେ ଗତକାଲି ବିଳମ୍ବିତ ରାତିରେ ଆଖି ବୁଜିଛନ୍ତି ସୌମ୍ୟାଶ୍ରୀ ବିଶି। ଲଗାତାର ଭାବରେ ରାଧାଗୋବିନ୍ଦ ଦାସ ଅଛନ୍ତି ପଳାସିଆ ଗାଁର, ଆମକୁ ଅଧିକ ସୂଚନା ଦେଉଛନ୍ତି। ରାଧାଗୋବିନ୍ଦ, ଯଦି ଆପଣ ମୋ କଥା ଶୁଣିପାରୁଛନ୍ତି, ତେବେ ଆପଣ ଯେଉଁଠି ରହିଛନ୍ତି ପଳାସିଆ ଗାଁରେ ତାଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାଙ୍କର ରହିଥିଲା ଏବଂ ସିଏ ମଧ୍ୟ ଭଲ ପାଠ ପଢ଼ୁଥିଲେ, ଭଲ ଝିଅ ଥିଲେ ମଧ୍ୟ, ଏବଂ ତାଙ୍କ ବାଲ୍ୟକାଳ କିଭଳି ଥିଲା, ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ରାଧାଗୋବିନ୍ଦ?
ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ ସୌମ୍ୟଶ୍ରୀ ଏଇ ଗାଁର ଝିଅ ଥିଲେ ଏବଂ ଏଇ ସ୍କୁଲରେ ପାଠ ପଢ଼ୁଥିଲେ, ଏଇ କଲେଜରେ ପାଠ ପଢ଼ୁଥିଲେ, ତାପରେ ସେ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇଥିଲେ ବାଲେଶ୍ୱରରେ ପାଠ ପଢ଼ିବା ପାଇଁ। ଯେହେତୁ ଏଇ ଘଟଣା ଘଟିଯାଇଛି, ତାକୁ ନେଇକି ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବନ୍ଧୁବାନ୍ଧବ କୁହନ୍ତୁ, ଶୁଭେଚ୍ଛୁ କୁହନ୍ତୁ, ସହପାଠୀ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଠାରେ ପହଞ୍ଚିଛନ୍ତି, କାହିଁକିନା ତାଙ୍କର ଶେଷ ଦର୍ଶନ କରିବେ। ଯେହେତୁ ସିଏ ଜଣେ ହେଡଷ୍ଟ୍ରଙ୍ଗ ପିଲା ଥିଲେ, କାହିଁକି ଏଭଳି ଆତ୍ମହତ୍ୟା ପାଇଁ ଯେଉଁ ଚରମ ପନ୍ଥା ବାଛି ନେଲେ, ତାକୁ ନେଇକି ମଧ୍ୟ କେହି ସହପାଠୀ ବିଶ୍ୱାସ କରିପାରୁନାହାନ୍ତି। କାହିଁକିନା ସିଏ ଯେ ନିଜର ଆତ୍ମରକ୍ଷା ପାଇଁ ଏଠାରେ ଲୋକମାନଙ୍କୁ ବୁଝାଉଥିଲେ, ତାଙ୍କର ଛାତ୍ରଛାତ୍ରୀ ସହପାଠୀମାନଙ୍କୁ ବୁଝାଉଥିଲେ, କେବେ ଜୀବନରେ ହାରିଯିବ ନାହିଁ, ଏ କଥା ସେ ସମସ୍ତଙ୍କୁ ବୁଝାଉଥିଲେ। କାହିଁକି ସେ ଜୀବନ ଯୁଦ୍ଧରେ ହାରିଗଲେ ଏବଂ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଏବଂ ଯେଉଁ ନିର୍ଯାତନା ଦିଆଯାଉଥିଲା ଗତ 6 ମାସ ଧରିକି, ସେ ବିଭିନ୍ନ ବିଭାଗର ଅଧିକାରୀ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଶିକ୍ଷାମନ୍ତ୍ରୀ କୁହନ୍ତୁ, ସମସ୍ତଙ୍କୁ ଅଭିଯୋଗ କରୁଥିଲେ, କିନ୍ତୁ ଶେଷରେ ତାଙ୍କୁ କେହି ହେଲେ ନ୍ୟାୟ ଦେଲେ ନାହିଁ। ଯାହାକୁ ନେଇକି ସେ ଚରମ ନିଷ୍ପତ୍ତି ନେଲେ, ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଏବଂ 2 ଦିନ 2.5 ଦିନ ସଂଗ୍ରାମ କଲେ ହସ୍ପିଟାଲରେ ଏବଂ ଗତକାଲି ରାତିରେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ କ'ଣ ଥିଲା ଘଟଣା, କଥା ହେବା ତାଙ୍କ କିଛି ଅଛନ୍ତି ମଧ୍ୟ ଅଞ୍ଚଳବାସୀ। ଆଜ୍ଞା, କିଭଳି ଥିଲା ଝିଅଟିର ଜୀବନୀ, କେମିତି ଥିଲା ଝିଅଟି? ଆପଣ ତ ପିଲାଦିନୁ ତ ଦେଖୁଥିଲେ ଆଜ୍ଞା।
ଆଜ୍ଞା, ପିଲାଦିନୁ ଆମେ ଦେଖୁଥିଲେ ଝିଅଟି ବଡ଼ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଥିଲା ସୌମ୍ୟଶ୍ରୀ, ଏବଂ ସିଏ ସମାଜ ପାଇଁ ଗୋଟେ ଦିଗ୍ଦର୍ଶନ ଥିଲା। ସିଏ କୋଚ୍ ମାଷ୍ଟର ମଧ୍ୟ ଥିଲା। ତାର ଯେଉଁ କଲେଜରେ ତା ପ୍ରତି ଯେଉଁ ନିର୍ଯାତନା ହେଲା, ସେ ନିର୍ଯାତନା ସେ 6 ମାସ ଧରି ସମସ୍ତ ଆମର ଜିଲ୍ଲାପାଳ, କଲେକ୍ଟର, ଇଏ ଆମର SP Pratap Sarangi, ଆମର MP ଆଉ MLA ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ତାର ବାର୍ତ୍ତାକୁ ସେ ସମସ୍ତଙ୍କ ପାଖରେ ଯାଇ ଆପତ୍ତି ଅଭିଯୋଗ କରିଥିଲା। କିନ୍ତୁ ତାର ଆପତ୍ତି ଅଭିଯୋଗକୁ କେହି ମାନେ ଗ୍ରହଣ କରି ତାକୁ ନ୍ୟାୟ ଦେବା ପାଇଁ ସକ୍ଷମ ହେଇନଥିଲେ ଏବଂ ସେ ଶେଷରେ ତାର ଆତ୍ମାହୁତି ଦେବା ପାଇଁ ଧମକ ଦେଇଥିଲା। କିନ୍ତୁ ବାଧ୍ୟତାମୂଳକ ତାଙ୍କର ଯେଉଁ କଲେଜରେ ପ୍ରିନ୍ସିପାଲ ଥିଲେ, ସେ ପ୍ରିନ୍ସିପାଲ ତାଙ୍କର ଷ୍ଟାଫର ଯେଉଁ ଇଏ ଅଧ୍ୟାପକଙ୍କର ଯେଉଁ ଦୁର୍ନୀତି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ସେ ଝିଅକୁ ବାଧ୍ୟ କରିଥିଲେ ଆତ୍ମାହୁତି ଦେବା ପାଇଁ ଏବଂ ସେ ଆତ୍ମାହୁତି ମଧ୍ୟ ଦେଇଛି।
ଏହାପରେ ଘଟଣା ପରେ ଆପଣ ଛାଡ଼ିବେ ଝିଅକୁ କଲେଜରେ ଆଜ୍ଞା?
ଏଇ ଘଟଣା ପରେ ତ ମୁଁ ପ୍ରାୟ ଅନୁଭବ କରୁଛି ସମସ୍ତ ଅଭିଭାବକମାନଙ୍କ ମନରେ ଆଶଙ୍କା ପଶିଛି। ତେଣୁ ଝିଅ କିମ୍ବା ପୁଅ ଆମେ ଦୂର ଦୂରାନ୍ତରେ ଭଲ କଲେଜରେ ପାଠ ପଢ଼ାଇବା ପାଇଁ ଯେଉଁ ନିଷ୍ପତ୍ତି ନେଉଥିଲେ, ସେ ନିଷ୍ପତ୍ତି ଆମର ଭୁଲ ହେବ ବୋଲି ଆମେ ଭୟଭୀତ ହୋଇ ବର୍ତ୍ତମାନ ସୁଦ୍ଧା ଅଛେ। ଯେଉଁଠି କଲେଜର ମୁଖିଆ ଯିଏ ପ୍ରିନ୍ସିପାଲ ଅଛନ୍ତି, ସିଏ ଯଦି ତା ଝିଅକୁ ନ୍ୟାୟ ନ ଦେଇ ପାରିଲେ, ସିଏ ଯଦି ତାଙ୍କର ଷ୍ଟାଫକୁ ଘଣ୍ଟ ଘୋଡ଼େଇବା ପାଇଁ ସିଏ ଯଦି ଏଇ ପ୍ରକାର କାମ କରିପାରିଲେ, ତାହେଲେ ଆମେ କେମିତି କେଉଁ ସାହସରେ କାହା ଭରସାରେ ଝିଅ ପୁଅ ସେଠି ପାଠ ପଢ଼େଇବୁ କଲେଜରେ?
ନିହାତି ଭାବରେ ମନୋଜ, ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ଇଏ ହେଉଛି ଚିତ୍ର ଗାଁର ତାଙ୍କର ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଥିଲା। ଯେହେତୁ ଝିଅଟି ନ୍ୟାୟ ପାଇଲା ନାହିଁ, ଶେଷରେ ଏଭଳି ନିଷ୍ପତ୍ତି ବାଛି ନେଲା। ଆଜ୍ଞା, କ'ଣ କହିବେ ଆଜ୍ଞା, ଝିଅଟି ଯେତେବେଳେ ନ୍ୟାୟ ପାଇଲା ନାହିଁ ଏଭଳି ନିଷ୍ପତ୍ତି ବାଛି ନେଲା?
ମୋର ଆଜି କିଛି କହିବାର ନାହିଁ, ମୋର ଅନୁଭବ କହୁଛି। ଝିଅକୁ ନ୍ୟାୟ ଦେବାରେ ରାଜ୍ୟ ସରକାର ପାଖରୁ ଆରମ୍ଭ କରି କଲେଜ କର୍ତ୍ତୃପକ୍ଷ ବିଫଳ ହେଇଛନ୍ତି। ଶେଷରେ ଏଭିପି ସଂଗଠନର ଛାତ୍ରନେତାମାନେ ଏମ୍ସର ସିକ୍ୟୁରିଟି ଗାର୍ଡ ସାଜିଛନ୍ତି, କାହାକୁ ଏଣ୍ଟ୍ରି କରାଇ ଦେଉନାହାନ୍ତି। ଇଏ ଏକ ପ୍ରଯୋଜିତ ମୃତ୍ୟୁ। ଇଏ ଏକ ରାଜ୍ୟ ସରକାରଙ୍କ ଜାଣତରେ ସେ ଝିଅକୁ ମାନସିକ ନିର୍ଯାତନା ଦିଆଗଲା, ଯାହାଫଳରେ ସିଏ ଜଣେ ଦୃଢ଼ ମାନସିକତାର ଝିଅ। ସିଏ କେବେ ନିଜ ପାଇଁ ନିଜ ପରିବାର ପାଇଁ ବଞ୍ଚିନି। ଛାତ୍ର ଅବସ୍ଥାରୁ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ତାର ଉଚ୍ଚାରଣ ଆଚରଣ ସିଦ୍ଧ ଥିଲା। ସିଏ ଅନେକ ଝିଅ ପିଲାକୁ ସଶକ୍ତ କରାଉଥିଲା ମାନସିକ ସ୍ତରରେ। ସିଏ ଯେଉଁଦିନ ଏ ଘଟଣା ଘଟିଛି, ଇଙ୍ଗିତ ଆସିଛି, ସେଦିନ ସେ ଆତ୍ମାହୁତି ଦେଇନି। 12 ଦିନ ପରେ ପାହାଚ ପରେ ପାହାଚ ଜଣାଇ ସାରିଲା ପରେ ସ୍ଥାନୀୟ MLA, MP, ଜିଲ୍ଲା ପ୍ରଶାସନ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଖାଲି ଆପ୍ଲିକେସନରେ ସୀମିତ ନାହିଁ, ଟ୍ୱିଟର ମଧ୍ୟ କରିଛି। ଏମାନେ ସମସ୍ତେ ନିଷ୍କ୍ରିୟ ରହିଲେ। ଆଜି ବି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସାଂସଦ ମୁହଁ ଖୋଲୁନାହାନ୍ତି। ୟା ପ୍ରତି କୋଉ ନ୍ୟାୟ ହେବ? କି ନ୍ୟାୟ ହେବ? ଝିଅ ତ ମରିଗଲା ନା। ଗିରଫଟା କ'ଣ ଆଇନର ଗୋଟେ ଟ୍ରେଡିସନାଲ we? Jail ଯିବେ, ବେଲ୍ରେ ଆସିବେ। କ'ଣ 2 ଜଣ ମାତ୍ର ଆସାମୀ? ଅନ୍ୟମାନଙ୍କୁ ଯାହାକୁ ଜଣେଇଲା ଜିଲ୍ଲା ପ୍ରଶାସନ, ପୁଲିସ ଆଜି ପ୍ରହରା ଦେଉଛି ପ୍ଲାଟୁନ୍ ପ୍ଲାଟୁନ୍। କୋଉଠି ଥିଲା ସେଦିନ ପୁଲିସ ଯୋଉଦିନ ସେ ଏସ୍ପିକୁ ଜଣେଇଥିଲା? କ'ଣ ତାକୁ ସପୋର୍ଟ ଥିଲା ଜିଲ୍ଲା ପ୍ରଶାସନ ତରଫରୁ? ତେଣୁ ଆମର ଦାବି ହେଉଛି ଭୋଗରାଇବାସୀ ତରଫରୁ, ମୋ ତରଫରୁ, ଇଏ ଗୋଟେ ମୃତ୍ୟୁ ହେଉଛି ଇତିହାସ ସୌମ୍ୟଶ୍ରୀର। ଲକ୍ଷ ଲକ୍ଷ ଝିଅ ପିଲାଙ୍କର ଜୀବନ କେମିତି ସୁରକ୍ଷା ହେବ, ନାରୀର ଜୀବନ କେମିତି ସୁରକ୍ଷା ହେବ, ରାଜ୍ୟ ସରକାର ଏ ପରିବାରକୁ କ'ଣ ନ୍ୟାୟ ଦେବେ ଆଜି ହିଁ ଘୋଷଣା କରନ୍ତୁ। 7 ଦିନ ଭିତରେ ଏ ପିଲାକୁ ନ୍ୟାୟ ଦିଆଯାଉ, ୟାକୁ ଆମର ଦାବି। ସମସ୍ତ ଜଡ଼ିତ ଦୋଷୀକୁ ଆଇନ ଅନୁସାରେ କଠୋର ଦଣ୍ଡନୀୟ ହଉ। ସେ ଜନପ୍ରତିନିଧି ହୁଅନ୍ତୁ, ସିଏ ଯିଏ ବି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ନିଷ୍କ୍ରିୟତା ଗୋଟେ ସପୋର୍ଟ, ନିଷ୍କ୍ରିୟତା ହେଉଛି ଆଜି ସୌମ୍ୟଶ୍ରୀ ମୃତ୍ୟୁର ମୁଖ୍ୟ କାରଣ। ଏକଥା ମୁଁ ଦାବି କରୁଛି।
ନିହାତି ଭାବରେ ଯେଉଁ କ୍ଷୋଭର ସହ କହୁଛନ୍ତି ଅଞ୍ଚଳବାସୀ, ଯେହେତୁ ନ୍ୟାୟ ମିଳିଲା ନାହିଁ, ଶେଷରେ ଚରମ ନିଷ୍ପତ୍ତି ଆଜ୍ଞା ନେଇଗଲେ। କିଭଳି ଦେଖୁଛନ୍ତି ଘଟଣାକୁ ଆଜ୍ଞା?
ଘଟଣା ଆଜ୍ଞା ଅତ୍ୟନ୍ତ ମର୍ମନ୍ତୁଦ, ଯାହାକି ଆଜି ଆମେ ଭୋଗରାଇବାସୀ ସମସ୍ତେ ଶୋକାକୁଳ ଅବସ୍ଥାରେ ଅଛୁ। ଯାହାକି ଏମିତି ଝିଅଟି ଥିଲା, ହୁଏତ ଭୋଗରାଇ ପାଇଁ କିଛି ମଧ୍ୟ ସେ କରିଥାନ୍ତା। ତାର ଆଜି ଶେଷ ଦୀପ ମାନେ ସେ ମୃତ୍ୟୁବରଣ କଲା।
କ'ଣ କାହିଁକି ଅବହେଳା କରାଗଲା?
ଅବହେଳା ଆଜ୍ଞା ପ୍ରଶାସନ ତରଫରୁ ଅବହେଳା ସମ୍ପୂର୍ଣ୍ଣ କରାଯାଇଛି। ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଅବହେଳା କରା, କାହା ପାଖକୁ ସେ ଯାଇନାହିଁ। ସମସ୍ତଙ୍କ ପାଖକୁ, MP, MLA ପାଖରୁ ଆରମ୍ଭ କରି ନେତୃସ୍ଥାନୀୟ ଲୋକ ମଧ୍ୟ ପାଖକୁ ମଧ୍ୟ ସେ ସବୁଦିନ ଯାଇଛନ୍ତି। କୌଣସି ପ୍ରକାର ସେ ସୁଫଳ ପାଇପାରିନାହିଁ। ଯାହାକି ଶେଷ ଅସ୍ତ୍ର ସେ ବାଛିଲେ ଯେ ଆତ୍ମହତ୍ୟା ଛଡ଼ା ମୋର ଆଉ କିଛି ଉପାୟ ନାହିଁ।
ଦାବି କ'ଣ?
ଦାବି, ଦୋଷୀମାନଙ୍କ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି ନାରୀ ନିର୍ଯାତନା ଯେମିତି ଓଡ଼ିଶାରେ ନ ହେଉ, ଏଇଟା ହେଉଛି ଆମର ପ୍ରଥମ କାମ।
ନିହାତି ଭାବରେ ମନୋଜ, ଯେଉଁ ପ୍ରତିକ୍ରିୟା ଆପଣ ଶୁଣାଉଥିଲେ, ଏଇ ଲୋକମାନଙ୍କ କ୍ଷୋଭର ସହ କହୁଛନ୍ତି, ଯେହେତୁ ଝିଅଟି ବାରମ୍ବାର ଜିଲ୍ଲା ପ୍ରଶାସନ କୁହନ୍ତୁ, ବିଭାଗୀୟ ଯେଉଁ ଶିକ୍ଷା ବିଭାଗର ଅଧିକାରୀ କଥା କୁହନ୍ତୁ, ମନ୍ତ୍ରୀ କଥା କୁହନ୍ତୁ, ପ୍ରିନ୍ସିପାଲ କଥା କୁହନ୍ତୁ, ସମସ୍ତଙ୍କୁ ତାଙ୍କର ଅଭିଯୋଗ ଜଣାଇଥିଲେ ଯେ ଏମିତି ତାଙ୍କର ମାନସିକ ନିର୍ଯାତନା। ସେ ଯେହେତୁ ଘରକୁ ଆସିଥିଲେ, ଘରେ ମଧ୍ୟ ସେ ଉଦାସ ରହୁଥିଲେ। ତାଙ୍କର ଯାହା ପରିବାର ଲୋକଙ୍କ ପ୍ରତିକ୍ରିୟା ଆସୁଥିଲା, ଘରେ ସେ ଉଦାସ ରହୁଥିଲେ। ପଚାରିଲେ କହୁଥିଲେ କଲେଜରେ କ'ଣ ଗୋଟେ ଘଟଣା ଘଟିଛି। କିନ୍ତୁ ତାଙ୍କର ଜେଜେମା ବହୁତ ଦୁଃଖିତ ଥିଲେ, ଯେହେତୁ ବାହୁଡ଼ାରେ ଆସିଥିଲେ ଘରକୁ, ପୁଣି କିଛି ଦିନ ମଧ୍ୟରେ ଘରକୁ ଫେରିବେ ବୋଲି ଯାହା କହିଯାଇଥିଲେ। କିନ୍ତୁ ସିଏ ତାଙ୍କର ଥିଲା ସେଇ ଶେଷ କଥା ଏବଂ ସେଇ ଶେଷ କଥା ଆଉ ସେ ରଖିଲେ ନାହିଁ କି ଗାଁକୁ ଫେରିଲେ ନାହିଁ। ତାକୁ ନେଇ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ କିଛି ସମୟ ମଧ୍ୟରେ ତାଙ୍କର ମରଶରୀର ଏଠାରେ ପହଞ୍ଚିବ, ଲୋକାରଣ୍ୟ ହେବାରେ ଲାଗିଛି, ତାଙ୍କର ଅନ୍ତିମ ଅନ୍ତ୍ୟେଷ୍ଟି କ୍ରିୟା ଯେ ହେବା ପାଇଁ ତାଙ୍କର ପ୍ରସ୍ତୁତି ମଧ୍ୟ ଚାଲିଛି। ଯେହେତୁ କିଛି ସମୟ ମଧ୍ୟରେ ତାଙ୍କର ମରଶରୀର ଏଠାରେ ପହଞ୍ଚିବ। ଆଜ୍ଞା, ଆପଣ ତ ଏଇ ଅଞ୍ଚଳର ଲୋକ, କିଭଳି ଥିଲା ଝିଅଟି ଆଜ୍ଞା?
ଝିଅ ବିଷୟରେ ତ କହିବାକୁ ଗଲେ ବହୁତ କଥା। ଆମର ଇଏ ସଂଘର ଜଣେ କାର୍ଯ୍ୟକର୍ତ୍ତା ଝିଅ ସେ ଥିଲା। ଆଉ ଯାହା ବି ହଉ, ସ୍ୱଳ୍ପକେ କହୁଛି, ଆଜି ଯେଉଁ ଏତେ ଲୋକ ଗ୍ୟାଦରିଂ ଅଛନ୍ତି, ଏଇ ସଂଘ ହିସାବରେ ଯଦି ଏଇ ଝିଅଟା ପାଇଁକି ଟିକେ ଆଗରୁ ୟା ପାଇଁ ଯଦି ଷ୍ଟେପ୍ ନିଆଯାଇଥାନ୍ତା, ତାହେଲେ ହୁଏତ ସେ ମାଟା ବଞ୍ଚିଥାନ୍ତା। ଆଜି ଏତେ ଲୋକ ଗ୍ୟାଦରିଂ ହେବାର କୌଣସି ତା ପାଇଁ କିଛି ଗୋଟେ କିଛି କାର୍ଯ୍ୟକାରୀ ନୁହେଁ। ତେବେ ବିଗତ ଦିନରେ ଏଭଳି ମାନେ ଅଘଟଣ ନ ଘଟୁ, ଏ ପାଇଁକି ଆଇନର ସଂସ୍କାର ଦରକାର ଏବଂ ଜନସାଧାରଣ ସଚେତନ ହେବା ଦରକାର, ବାବା ମା ଏମିତି ଆଉ ଆଗାମୀ ଦିନରେ ଏଭଳି ଅଘଟଣ ନ ଘଟୁ, ମୁଁ ଏତିକି କହୁଛି। ମୁଁ ହେଉଛି
ନିହାତି ଭାବରେ ଯେଉଁ ଚିତ୍ର ଆମେ ଶୁଣୁଥିଲୁ, ଯେହେତୁ ଏ ଅଘଟଣ ଘଟିଗଲା, ତା ପାଇଁ ଦାୟୀ କିଏ, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି? ଆପଣ ତ ଆଜି ଶେଷ ଦର୍ଶନ କରି ଆସୁଛନ୍ତି, କିଭଳି ଥିଲା ଘଟଣା? ଝିଅଟି ଆପଣ ତ ଦେଖିଥିବେ ତାକୁ, ପ୍ରଥମ ଜନ୍ମରୁ ଏଇଠି ସେ ବଢ଼ିଛି, କିଭଳି ଥିଲା ଝିଅଟି?
ଝିଅଟି ଦେଖିବାକୁ ଗଲେ ସର୍ବ ଗୁଣ ସମ୍ପନ୍ନା ଥିଲା। ତ ମାନେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାର ପ୍ରଥମରୁ ତାର ସବୁ କିଛି ଗୁଣ ଗାରିମା ଆମ ଆଗରେ ପ୍ରସ୍ଫୁଟିତ ହେଉଥିଲା। ଏଇ କିଛି ଦିନ ତଳେ ସେ ଯେଉଁ ଆମ ଫଙ୍କସନ୍ ହେଉଥିଲା ଓମେନ୍ସ କଲେଜରେ, ତାର ଯେଉଁ ଏଙ୍କରିଂ, ତାର ଯେଉଁ କଥା କହିବାର ଶୈଳୀ ଦେଖି ସମସ୍ତେ ତାଟସ୍ଥ ହେଇଯାଉଥିଲେ, ଯାହାଫଳରେ ସିଏ
ଓକେ ରାଧା ଗୋବିନ୍ଦ, ଇଏ ମଧ୍ୟ ପ୍ରକାର ଏକ ପ୍ରକାର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛନ୍ତି, ନ୍ୟାୟ ଦାବି କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଅନେକ ଦାବି ମଧ୍ୟ ରଖୁଛନ୍ତି। 7 ଦିନ ଭିତରେ ଯେଉଁ ରହିଛନ୍ତି ନ୍ୟାୟ ପାଇଁକା ମଧ୍ୟ ସେ ସରକାରଙ୍କ ପାଖରେ ମଧ୍ୟ ଅନୁରୋଧ କରିଛନ୍ତି।